ଆଗାମୀ ମାଘମେଳା ପାଇଁ ଏବେ ଚଳଚଞ୍ଚଳ ହୋଇଉଠିଛି ଯୋରନ୍ଦା ପୀଠ। ମେଳା ପାଇଁ ଆଉ ଅଳ୍ପ ଦିନ ବାକି ରହିଥିବା ବେଳେ ଏହାକୁ ସୁରୁଖୁରୁରେ ସମ୍ପନ୍ନ କରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆବଶ୍ୟକ ପଦକ୍ଷେପ ନିଆଯାଉଛି। ମେଳାରେ ପ୍ରାୟ 15 ଲକ୍ଷ ଭକ୍ତଙ୍କର ସମାଗମ ହେବ ବୋଲି ଆଶା କରାଯାଉଥିବା ବେଳେ ସ୍ୱାସ୍ଥ୍ୟ ଏବଂ ପରିମଳ ବ୍ୟବସ୍ଥାକୁ ସଠିକ୍ ରଖିବା ପାଇଁ ପ୍ରଶାସନ ପକ୍ଷରୁ ବିଭିନ୍ନ ବ୍ୟବସ୍ଥା କରାଯାଉଛି।
ଚଳିତ ବର୍ଷ ମାଘ ଚତୁର୍ଦ୍ଦଶୀରୁ ଆରମ୍ଭ ହେଉଛି ମାଘ ମେଳା। 7 ତାରିଖରୁ 3 ଦିନ ଧରି ଚାଲିବ ଯୋରନ୍ଦା ମାଘ ମେଳା। ଢେଙ୍କାନାଳ ଜିଲ୍ଲା ଯୋରନ୍ଦାରେ ରହିଛି ବିଶ୍ୱ ମହିମା ସମାଜର ସର୍ବଶ୍ରେଷ୍ଠ ଧର୍ମପୀଠ। ଏଠାରେ ପ୍ରଥମ ମହିମା ଗୁରୁଙ୍କ ମହାପ୍ରୟାଣ ହୋଇଥିବାରୁ ଏହି ସ୍ଥାନ ମହିମା ଧର୍ମୀଙ୍କ ପାଇଁ ପବିତ୍ର ସ୍ଥଳୀ ଅଟେ। ସେଥିପାଇଁ ଏଠାରେ ଅନୁଷ୍ଠିତ ହେଉଥିବା ମାଘ ମେଳାର ସ୍ୱତନ୍ତ୍ରତା କିଛିଟା ଭିନ୍ନ ଏବଂ ନିଆରା। ଯାତ୍ରାର ପ୍ରଥମ ଦିନରେ ଗାଦି ମନ୍ଦିର ଚାରୋଟି ଦ୍ୱାରରେ 30 ଫୁଟ ଉଚ୍ଚର ପିତ୍ତଳ ଝାଡ଼ବତୀ ସହ 108 ଦୀପଦାଣ୍ଡି ଦର୍ଶନ କରିବେ ଭକ୍ତ।
ମହିମା ପ୍ରଭୁଙ୍କର ଯେଉଁ ମାଘମେଳା ଯୋରନ୍ଦାରେ 147ତମ ପ୍ରଭୁ ପୂର୍ଣ୍ଣିମା ଉତ୍ସବ। ମହିମା ସ୍ୱାମୀ 1874 ଖ୍ରୀଷ୍ଟାବ୍ଦରେ ଯୋରନ୍ଦାରେ ବ୍ରହ୍ମଧୁନି ସ୍ଥାପନ କରିଥିଲେ। ମାଘ ଶୁକ୍ଳ ଚତୁର୍ଦ୍ଦଶୀ ଏବଂ ପୂର୍ଣ୍ଣିମା 2 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଥିଲା।
ବିଶେଷ କରି ଆଲୋକ, ପାନୀୟ ଜଳ, ଯାତ୍ରୀମାନେ ବିଶ୍ରାମ ନେବେ, ସେ ଜିନିଷ ଉପରେ ଧ୍ୟାନ ଦିଆଯାଇଛି। ଚଳିତ ବର୍ଷ ନିଶ୍ଚିତ ଭାବରେ ବିଗତ ଦିନଠାରୁ ସରସ ସୁନ୍ଦର କରି ନିଶ୍ଚିତ ଭାବରେ କରିବୁ।
ଯୋରନ୍ଦା ମାଘମେଳା ତ ବହୁତ ପ୍ରାଚୀନ, ଯେଉଁ ଆମର ଆମେ ଜନ୍ମ ପୂର୍ବରୁ ବି ଆମେ ଶୁଣିଛୁ, ଜନ୍ମ ହେଲା ପରଠୁ ଆମେ ଶୁଣି ଆସୁଛୁ ଯୋରନ୍ଦା ମାଘମେଳା ହୁଏ। ଧୀରେ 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 ମାଘମେଳା ଡେଭଲପ୍ ହେଉଛି। ଏଇ 2-3 ବର୍ଷ ହେବ ଯୋରନ୍ଦା ଗ୍ରାମ ପଞ୍ଚାୟତ ତରଫରୁ ବହୁତ ସୁବିଧା ସୁଯୋଗ ସବୁ ଯାତ୍ରୀମାନଙ୍କୁ ଯୋଗାଇ ଦିଆହେଉଛି।
ଆଗାମୀ ଯୋରନ୍ଦା ମାଘ ମେଳାରେ ପ୍ରାୟ 15 ଲକ୍ଷ ମହିମା ଧର୍ମୀଙ୍କ ସମାଗମର ସମ୍ଭାବନା ଥିବାରୁ ସେହି ହିସାବରେ ଏଠାରେ ପ୍ରସ୍ତୁତି ମଧ୍ୟ ଚାଲିଛି। ମନ୍ଦିର ଚାରିପାଖ ସଫାସୁତୁରା କରିବା ସହ ରାସ୍ତାଘାଟକୁ କଂକ୍ରିଟ କରାଯାଇଛି। ପୁଣି ମେଳା ସମୟରେ ବିଭିନ୍ନ ପ୍ରକାର ଦୋକାନ ବଜାର ସହ ଖାଦ୍ୟପେୟ ଷ୍ଟଲରେ ଲୋକଙ୍କ ଭିଡ଼ ହେବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଟ୍ରାଫିକ ବ୍ୟବସ୍ଥା ସହ ପକେଟମାରଙ୍କ ଉପରେ ନଜର ରଖିବା ପାଇଁ ସାଦା ପୋଷାକଧାରୀ ପୋଲିସ ସହ ସିସିଟିଭିର ମଧ୍ୟ ସୁବିଧା କରାଯାଇଛି।
ଆମେ ଦେଖୁଛେ ଲୋକଙ୍କର ଗହଳି ଯେଉଁ ହେବ ତାର ଶାନ୍ତି ଶୃଙ୍ଖଳାଟାକୁ ଆମେ ଦେଖୁଛେ। ଗାଦି ମନ୍ଦିର ଭିତରେ ଯେଉଁ ସେଇ ସମୟରେ ଗୋଟେ ପାର୍ଟିକୁଲାର ସମୟରେ ଯେଉଁ ଲୋକ ଭିଡ଼ ହୁଏ ତାକୁ କେମିତି କଣ୍ଟ୍ରୋଲ କରାଯାଇପାରିବ, ସେଥିପାଇଁ ତାର ଲୋକମାନେ କେମିତି ପଶିବେ ଏବଂ କେମିତି ବାହାରିବେ ଏବଂ ବେଶୀ ଲୋକ ହେଲେ ତା ପାଇଁ ଯେଉଁ LED TV ଲାଗିବ ଏବଂ CCTV camera ଲାଗିବ, ସମସ୍ତଙ୍କୁ ଜଳଯୋଗ ବ୍ୟବସ୍ଥା କରାଯିବ।
ମହିମା ଧର୍ମରେ କୌଣସି ଦେବାଦେବୀଙ୍କୁ ପୂଜା କରିବାର ବିଧି ନାହିଁ। କେବଳ ସୂର୍ଯ୍ୟ ଏବଂ ଅଗ୍ନିକୁ ପୂଜା କରିବାର ପରମ୍ପରା ରହିଥିବା ବେଳେ ଆଗାମୀ ମାଘ ମେଳାରେ ମହିମା ଧର୍ମୀଙ୍କ ପ୍ରବଳ ସମାଗମ ହେବାର ସମ୍ଭାବନା ରହିଛି। ଢେଙ୍କାନାଳରୁ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।